ଟାଙ୍ଗିରେଜ ଅଞ୍ଚଳରୁ ହାତୀ ଶାବକ ଉଦ୍ଧାର ହୋଇଛି। ରାମେଶ୍ୱର ପଞ୍ଚାୟତ ପଦ୍ମପୁର ଗାଁର ଏକ କୂଅରୁ ଏହି ହାତୀ ଛୁଆଟିକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ହାତୀ ଛୁଆର ବୟସ 5ରୁ 6 ମାସ ହେବ। ହାତୀ ଛୁଆଟିକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ପଠାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ନନ୍ଦନକାନନକୁ ତାକୁ ପଠାଇ ଦିଆଯିବ। ଛୁଆ ହାତୀଟି ତାର ମା ସହିତ ଯାଉଥିବା ବେଳେ କୂଅରେ ପଡ଼ିଯାଇଥିବା ବୋଲି ସ୍ଥାନୀୟ ଲୋକମାନେ ଯାହା ଆକଳନ କରୁଛନ୍ତି ବା ଏଭଳି ଘଟଣା ଘଟିଥିବ ବୋଲି ଅନୁମାନ କରୁଛନ୍ତି। ଆମର ପ୍ରତିନିଧି ରବୀନ୍ଦ୍ର ରଣା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ରବୀନ୍ଦ୍ର, କ'ଣ ଅପଡେଟ୍ ରହିଛି? ହାତୀଟିକୁ ନନ୍ଦନକାନନ ପଠାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଏ ବାବଦରେ କ'ଣ ଅଧିକ ସୂଚନା ରହିଛି?
ହଁ ଶ୍ରୀବତ୍ସ, ଗତକାଲି ବିଳମ୍ବିତ ରାତ୍ରିରେ ଏକ ହାତୀ ଛୁଆ ଏକ ପରିତ୍ୟକ୍ତ କୂଅ ମଧ୍ୟରୁ ଉଦ୍ଧାର କରିଛି ଆଜି ସକାଳୁ ସକାଳୁ ଟାଙ୍ଗୀ ବନ ବିଭାଗ। ଏବଂ ଏହି ହାତୀ ଛୁଆଟିର ବୟସ 5ରୁ 6 ମାସ ଖଣ୍ଡେ ହବ। ଏବଂ ଯୋଉ ଜାଗାରୁ ଉଦ୍ଧାର ହେଇଛି ତା ନିକଟରେ ଏକ ରହିଛି ଜଙ୍ଗଲ, ଯୋଉଟା ଟାଙ୍ଗୀ ରେଞ୍ଜ ଇଲାକାରେ ରହିଛି। ଏବଂ ଟାଙ୍ଗୀ ରେଞ୍ଜ ଇଲାକାରେ କିଛି ଦିନ ହେଲା 20ରୁ 22ଟି ହାତୀ ଉପଦ୍ରବ ଜାରି ରଖିଥିଲେ ଏବଂ ତାକୁ ଘଉଡ଼ାଇବା ପାଇଁ ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲା। କିନ୍ତୁ କାଲି ଏକ ମା ସାଙ୍ଗେ ଛୁଆ ହାତୀ ଯାଉଥିବା ସମୟରେ ଛୁଆଟି ଗଳି ପଡିଥିଲା କୂପ ମଧ୍ୟରେ ଏବଂ ମା ହାତୀ ପଳେଇ ଯାଇଛି ସେଠାରୁ। ଏବଂ ଏ ଖବର ପାଇଲା ପରେ ଟାଙ୍ଗୀ ବନ ବିଭାଗ ସେ କୂପ ମଧ୍ୟରୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗରେ ନେଇକି ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ନନ୍ଦନକାନନ ଛଡାଯିବ ବୋଲି ଯାହା ଆମକୁ ସୂଚନା ଦଉଥିଲେ ଟାଙ୍ଗୀ ବନ୍ୟ ବିଭାଗ ରେଞ୍ଜର।
ନିଶ୍ଚିତ ଭାବେ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର କୁମାର ରଣା ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ ଯେ ଦଳ ସହିତ ଯାଉଥିବା ସମୟରେ କୌଣସି ଏକ ଘଟଣା ଘଟିଥାଇପାରେ। ନିଶ୍ଚିତ ଭାବେ ହାତୀ ଛୁଆଟି ସେଇ କୂଅ ଭିତରେ ପଡ଼ିଯାଇଛି। ପରବର୍ତ୍ତୀ ସମୟରେ ତା ସହିତ ସେ ଯେଉଁ ଦଳ ବା ଯେଉଁ ଦଳ ଭିତରେ ହାତୀଟି ଯାଉଥିଲା, ସେମାନେ ତାକୁ ଛାଡ଼ିକି ପଳେଇଛନ୍ତି। ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ଖବର ପାଇଛନ୍ତି ଏବଂ ସେମାନେ ବନ ବିଭାଗକୁ ସୂଚନା ଦେଲା ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପ୍ରାଥମିକ ଭାବେ ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାକୁ ପରୀକ୍ଷା କରିବା ପାଇଁ ତାକୁ ଖୋର୍ଦ୍ଧା ବନ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି ସେଠାକୁ ନିଆଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି ଯେ ତାକୁ ନନ୍ଦନକାନନକୁ ପଠାଇ ଦିଆଯିବ।